ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ବ୍ରକଲି ବଡ଼ିର ରେସିପି ସେୟାର କରିବି। ଯେହେତୁ ସେଇଟା ସିଜନାଲ୍, ବହୁତ ମାନେ ଏଇ ଶୀତ ଦିନ ହିଁ ମିଳେ, ସବୁ ସିଜନ୍ରେ ତ ମିଳେନି। ତ ଯେହେତୁ ଘରେ ସମସ୍ତଙ୍କର ଫେଭରେଟ୍ ହେଉଛି ବ୍ରକଲି, ତ ତା'ର ବଡ଼ି ବନା ହୁଏ। ଆଉ ତାକୁ ଯେହେତୁ ସବୁବେଳେ ତ ତା'ର ଟେଷ୍ଟ ପାଇବାନି, ତ ଏମିତି ବନେଇକି ରଖିଦେଲେ କ'ଣ ହୁଏ ନା, ଆପଣଙ୍କୁ ଯେବେ ଆପଣଙ୍କର ମାନେ ଇଚ୍ଛା ହେବ ଆପଣଙ୍କୁ, ତ ଆପଣ ବଡ଼ି ଚୁରା, ବଡ଼ି ତରକାରୀ, ବଡ଼ି ବେସର ବହୁତ କିଛି ବନେଇକି ଆପଣ ତାକୁ ଖାଇପାରିବେ। ତ ଏମିତି ଥରେ ବନେଇକି ରଖିଦେଲେ ବର୍ଷ ସାରା ଆପଣ ବ୍ରକଲିର ଟେଷ୍ଟ ନେଇପାରିବେ। ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ସବୁ ପ୍ରକାର ତ ବଡ଼ି ବନା ହୁଏ, ଏମିତି ବି ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ବନେଇବା ବ୍ରକଲିର ବଡ଼ି।
ଆଜି ହେଉଛି ବ୍ରକଲିର ବଡ଼ି ବନେଇବା। ତ ବଡ଼ି ପାଇଁ ମୁଁ ଏଠି ବ୍ରକଲି ନେଇଛି, ଆପଣ ଦେଖିପାରୁଥିବେ। ତ ଏଇ ଗୋଟେ ହିଁ ବ୍ରକଲି ନେବି ଆଉ ତାକୁ ବହୁତ ବଢ଼ିଆ ସେ ଏଇଠି କାଟି ନେବି। କାଟି ସାରିଲା ପରେ ମୁଁ ତାକୁ ଚପ୍ କରିବି। ଏଇଟା ହେଉଛି ଦେଶୀ ଛୁରୀ, କାଟିବା ପାଇଁ ବହୁତ ଇଜି ହେଇଯାଏ। ମୁଁ ଦେଖିଲି ଯେତେବେଳେ ନେଇ ଆସିଲି ଏଇଟା, ମା କହିଲେ ଏଇଟା ନେଇ ବହୁତ ବଢ଼ିଆ କାଟି ହେବ। ତ ଏମିତି ତା ଡେମ୍ଫ ମୁଁ କାଟି ଦେଇଛି। ଆଉ ଏଇଭଳିଆ ସବୁ ଫୁଲ ଗୁଡ଼ାକୁ ପାର୍ଟ ପାର୍ଟ କରିଦେବେ, ଆପଣ କାଟି ପାରିବେ। ଯେହେତୁ ନୂଆ ଛୁରୀଟା ନା, ଟିକେ ଡର ଲାଗୁଛି ମୋତେ। ତ ଏଇଭଳିଆ ମୁଁ ନେଇଯିବି। ଆଉ ଏଇ ବଡ଼ିଟା ଆପଣ ଭାଜିକି ଖାଇପାରିବେ, ତରକାରୀରେ ବି ପକାଇ ପାରିବେ। ବହୁତ ଦିନ ଷ୍ଟୋର୍ ହେଇକି ରହିବ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ତ ଏଇଭଳିଆ ମୁଁ କାଟି ନେଇଛି। ସବୁ ଫୁଲ ଗୁଡ଼ାକୁ ମୁଁ ଅଲଗା କରିନେବି। ମୁଁ ଏଇଭଳିଆ କିଛି ହ୍ୟାଣ୍ଡ ଚପରରେ ମୁଁ ତାକୁ କରିବି। ଆପଣ ଚାହିଁଲେ ଗ୍ରେଟେଡ଼ ବି କରିପାରିବେ କିମ୍ବା ଆପଣ ଏମିତି ଚପରରେ ବି ଚପ୍ କରିପାରିବେ। ଯଦି ଆପଣ ଛୁରୀରେ ବି ଫାଇନ୍ ଚପ୍ କରିପାରୁଛନ୍ତି, ତ ବହୁତ ବଢ଼ିଆ କଥା। ତ ଏଇଟା ଟିକେ କନଭିନିଏଣ୍ଟ ହେଇଯାଏ, ତ ସେଥିପାଇଁ ଏଇଭଳିଆ ମୁଁ ଚପ୍ କରିଦେବି ତାକୁ। ଏମିତି ହେଇଯାଇଛି, ଆଉ ଟିକେ ଖାଲି ହବ। ହେଇଯାଇଛି। ଏଇଭଳିଆ ହିଁ ରହିବ। ତ ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍ ବଡ଼ି ମା ପ୍ରିପେୟାର କରିବେ। ଯେହେତୁ ଆଗରୁ ବନେଇଛନ୍ତି ଗୋଟେ ବ୍ୟାଚ୍, ସେଇଟା ମୁଁ ଭିଡ଼ିଓ ବନେଇଥିଲି କିନ୍ତୁ ଡିଲିଟ୍ ହେଇଯାଇଥିଲା। ତ ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି ବନେଇକି। ତ ଆଉ ଟିକେ ଜଷ୍ଟ କରିବା। ତ ଏଇଟା ପୁରା ଏମିତି ହେଇଗଲା। ତ ଏଇଠି ବିରି ମୁଁ ଭଲ ଭାବରେ ତାକୁ ଭିଜେଇ ଦେଇଥିଲି ରାତି ସାରା। ତ ଏଇଟା ନୂଆ, ମାନେ ନୂଆ ବିରି। ନୂଆ ବିରିରେ ବଡ଼ି ବହୁତ ବଢ଼ିଆ ହୁଏ ନା, ତ ସେଥିପାଇଁ ଏଇଟା ନୂଆ ବିରି ନିଆହେଇଛି। ସବୁଗୁଡ଼ା କରାହେବନି, ଆଉ ଗୋଟେ ପ୍ରକାରର ବଡ଼ି ବନା ହେବ। ତ ମୁଁ ଆକୁ ଭାଗ କରିଦେବି। ତ ଏତିକି ହିଁ ବିରି କରାହେବ, ମାନେ ସେଇ ଗୋଟେ ବ୍ରକଲିକୁ ଏତିକି ବିରି ମାନେ ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ଏତିକି ହିଁ ନେଇଛି। ତ ମୁଁ ଏମିତି ଶୁଖିଲା ଲଙ୍କା ନେଇଯାଇଛି ଆଉ ଟିକେ ତାକୁ ଖରାରେ ପକାଇ ଦେଇଥିଲି, ତାକି ତାର ଯେଉଁ ମଞ୍ଜି ଗୁଡ଼ା ଇଜିଲି ତାକୁ ଆମେ କାଢ଼ିପାରିବା। ତ ଏଇଭଳିଆ ମୁଁ ଛିଡ଼େଇକି ତାର ଯେଉଁ ମଞ୍ଜି, ସେଇଟା ଆମକୁ ବଡ଼ିରେ ଦରକାର ଯେହେତୁ, ସେଥିପାଇଁ ମୁଁ ଏଇଠି ଏଇଭଳିଆ ଭାବରେ ତା ମଞ୍ଜିକୁ କାଢ଼ି ନେବି। ଆଉ ଆପଣ ଏଇଟା ତ ତରକାରୀରେ ୟୁଜ୍ କରିପାରିବେ। ମଞ୍ଜିଟା ପକାଇଲେ ବହୁତ ଟେଷ୍ଟି ଲାଗେ ବଡ଼ି। ଆଉ ବଡ଼ିର କଲର୍ ବି ଚେଞ୍ଜ ହେବନି, ଯେହେତୁ ରେଡ଼୍ ରେଡ଼୍ ଦେଖାଯାଇଥାନ୍ତା ଯଦି ଆମେ ଡାଇରେକ୍ଟ ଲଙ୍କା ପକାଇଥାନ୍ତେ। ଆଉ ଆପଣ ଚାହିଁଲେ ବି ପକାଇ ପାରିବେ, ଛେଚିକି ନେଇପାରିବେ। ତ ଏଇଭଳି ମୁଁ ମଞ୍ଜି ବାହାର କରିଦେବି। ମୁଁ ଏତିକି ଲଙ୍କା ମଞ୍ଜି କାଢ଼ି ନେଇଛି, ତ ଏତିକି ହେଇଯିବ। ଚାଉଳ ବାଟ ନା
ବାଟିକି ଏଇଟା ପକେଇଦେଲେ
ବଡ଼ିଟା ବହୁତ ବଢ଼ିଆ ଛାଡ଼ିବ। ସେଥିପାଇଁ ଯେହେତୁ ଆମ ଛୁଟିଟା ଆଉ ଜାଲି ନାହିଁ, ଠାକୁର ଘର ଭିତରେ ଅଛି, ତ କାଢ଼ି ହେବନି, ସେଥିପାଇଁ ଥାଳିରେ ପକେଇବେ। ତ ଚାଉଳ ବାଟୁଛନ୍ତି, ଥାଳି ଲଗେଇକି ପୁରାପୁରି ହେଇଗଲା। ମାମୁଁ ଘରେ ତ ହେଉଛି ପେସଣା ନା କ'ଣ କୁହନ୍ତି, ପେସଣାରେ ବାଟନ୍ତି, ଗ୍ରାଇଣ୍ଡର ଜମା ବି ୟୁଜ୍ କରନ୍ତିନି ବଡ଼ି ପାଇଁ। କିନ୍ତୁ ଯେହେତୁ ଏଇଠି ନାହିଁ ଘରେ, ତ ମା ଶିଳରେ ବାଟିକି ଯେତିକି ବି ବଡ଼ି ହଉ ମା ଶିଳରେ ବାଟିକି କରନ୍ତି। ଆଉ ଫାଷ୍ଟ ଦସ୍ତାରେ ନହେଲେ କୁଟି ଦିଅନ୍ତି। ଯଦି ବେଶୀ କ୍ୱାଣ୍ଟିଟିର ବଡ଼ି ବନା ହୁଏ, ତାହେଲେ ଦସ୍ତାରେ କୁଟିକି ତାପରେ ଆଉଥରେ ଏଇଠି ବାଟନ୍ତି ଶିଳରେ।
ଏଇଥିରେ ଚିକଣ କରିକି।
ଆଉ ଗ୍ରାଇଣ୍ଡର ହେଲେ ସେଟା ସିଝିଯାଏ ନା, ତ ଭଲ ଲାଗେନି। ଆଉ ଏଇଠି କମ୍ କମ୍ କ୍ୱାଣ୍ଟିଟିର କରିବେ, କିନ୍ତୁ ବହୁତ ବଢ଼ିଆ ହୁଏ ବଡ଼ି।
ଆହୁରି ବହୁତ ପ୍ରକାରର ବଡ଼ି ମା ବନାନ୍ତି, ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେହେତୁ ଏବେ ଟିକେ ବ୍ରକଲି ସିଜନ୍, ତ ନହେଲେ ବ୍ରକଲି ଆମ ବାଡ଼ିରେ ବି ହେଇଛି, ଛୋଟ ଛୋଟ ହେଇଛି, ନହେଲେ ବାଡ଼ିରୁ ଆଣିକି ମୁଁ ବନେଇଥାନ୍ତି। ଯେହେତୁ ସବୁ ସିଜନରେ ବ୍ରକଲି ମିଳେନି ନା, ତାକୁ ଏମିତି ବନେଇକି ରଖିଲେ ଆପଣ ସବୁ ସିଜନରେ ଖାଇପାରିବେ, ସବୁଦିନ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଭାଜିଲେ ଭଲ ଲାଗେ, ତରକାରୀ ବହୁତ ବଢ଼ିଆ ଲାଗେ। ତରକାରୀ ଖାଉଛନ୍ତି ସୋରିଷ ବଟା ଦେଇକି ହଉ କି ଏମିତି ମସଲା ବାଲା ହଉ, ତ ସବୁ ବହୁତ ଟେଷ୍ଟି ଲାଗେ। ଆଉ ଏମିତି ବଡ଼ି ବନେଇଲେ ବହୁତ ବଢ଼ିଆ ଲାଗେ। ଆପଣ ଯଦି ଚାହୁଁଛନ୍ତି ଗ୍ରାଇଣ୍ଡରରେ ବି ବାଟି ପାରିବେ, ସେମିତି କିଛି ନୁହଁ, କିନ୍ତୁ ଯେହେତୁ ଗ୍ରାଇଣ୍ଡରରେ ଟିକେ ପତଳା ହେଇଯାଏ ତ ବଡ଼ି ଭଲ ହୁଏନି।
ପତଳା ସାଙ୍ଗେ ନାଇଁ ଯେ ତା ଟେଷ୍ଟଟା ଅଲଗା, ଏଇ ଟେଷ୍ଟ ଅଲଗା। ଦେଖିକି ତାଙ୍କେ ଜାଣନ୍ତୁ କରିକି। ଯାହା
ସୁବିଧା ହେଇଗଲା ଗ୍ରାଇଣ୍ଡର, ନହେଲେ
ଗ୍ରାଇଣ୍ଡର ହେଲେ ସିନା, ନହେଲେ ଟେଷ୍ଟଟା ଶିଳରେ ମସଲା ବଟାଟା ତରକାରୀ କରିଦେବୁ, ଯେମିତି ଚୁଲି ରନ୍ଧାଟା ସବୁଥିରୁ ଯାଉଛି।
ଟିକେ ହେଇଗଲା କି ନା, ଏମିତି ହେଇଗଲା। ଯେତେ ଯାଏ ଗ୍ରାଇଣ୍ଡରରେ ବାଟିଲେ ବି ପତଳା ହେଇଯାଏ ନାଇଁ, ପାଣି ନଦେଲେ ତ ବୁଲିବନି ଆଉ, ତାପରେ ସିଝିଯିବ।
ପାଣିଆ ପାଣିଆ ବଢ଼ିଟା ମାନେ ତରକାରୀରେ ଫୁଲେନି ସେଟା।
ମୋଟା ହେଲେ ହିଁ ଭଲ, ତାପରେ ଆଉ ଗୋଟେ ଅଛି। 250 ଗ୍ରାମ ବିରି ନା?
ହଁ।
ଗୋଟେ ବ୍ରକଲି ଆଉ 250 ଗ୍ରାମ ବିରି। ତ ଏମିତି ଥାଳିରେ ତେଲ ଲଗେଇଲେ କ'ଣ ହୁଏ ନା, ସେ ବଡ଼ିଟା ତେଲ ତେଲ ସ୍ମେଲ୍ ହୁଏ, ମାନେ ତେଲ ଯେମିତି ନଷ୍ଟ ହେଇଗଲେ ଯେମିତି ହୁଏ, ବହୁତ ଦିନ ରହିଗଲା ପରେ ସେମିତି ସ୍ମେଲ୍ ହୁଏ। ତ ସେଥିପାଇଁ ଚାଉଳ ବଟା ଲଗେଇଦେଲେ ଇଜିଲି ଛାଡ଼ିଯିବ ଆଉ କିଛି ଖରାପ ସ୍ମେଲ୍ ବି ହେବନି। ତ ତେଲ ଲଗା ହୁଏନି, ବଡ଼ି ନଷ୍ଟ ହେଇଯାଏ ବୋଲି। ଟିକେ ଚାଉଳ ଲଗେଇଦେଲେ ସେ ବାହାରିଯିବ ବଢ଼ିଆ ସେ। ଏମିତି ହେଲା। ଏଇଟାରେ ଲଗେଇଦେବେ। ହେଲା, ଲୁଣ ପକେଇବି ଏତିକି। ପରେ ତ ଯେତେବେଳେ ଭାଜିଲା ବେଳେ କି ତରକାରୀ କଲାବେଳେ ସେତେବେଳେ ତ ଲୁଣ ପକା ହେବ, ସେଥିପାଇଁ ଅଳ୍ପ ଟିକେ ଲୁଣ। ଏଇଟା ଫେଣା ହେବ। ଏଇଭଳିଆ ଫେଣେଇ ଦେଲେ ହ୍ୱାଇଟ୍ ଦେଖାଯାଏ ବଡ଼ି ଆଉ ବହୁତ ହାଲକା ହେଇଯାଏ ନାଇଁ?
ପାଣି ହାତ ହେଇକି କଲେ ଟିକେ ଛାଡ଼େ ଆଉ ହାତରେ।
ଏମିତି ମା ହାଲକା ପାଣି ହାତ ହେଇଯାଇକି କରୁଛନ୍ତି। କଣ୍ଟିନ୍ୟୁ କେତେ ମା, କେତେ ଟାଇମ୍?
5 ମିନିଟ୍ ଖଣ୍ଡେ ଇଏ କରିବ ଆଉ।
ଦେଖି।
250 ବିରି ନା, ସାଙ୍ଗେ ସାଙ୍ଗେ ହେଇଯିବ। ସେ ଭାସିଲାଣି ତ, ଭାସିବା ପର୍ଯ୍ୟନ୍ତ ଟିକେ ଫେଣେଇବ ଆଉ।
ପାଣିରେ ଭାସିବା ଯାଏ।
ଦେଖ ଭାସୁଛି ନା ନାହିଁ। ଏଇଠି ଭାସିଲା।
ଭାସିଲା। ତାପରେ ଏବେ ପକେଇବି ସବୁ।
ହଁ।
ଏବେ କ'ଣ ପକେଇବି? ବ୍ରକଲି। ଏଇଟା ମା ପୁରାପୁରି ଫେଣେଇ ଦେଲେଣି। ତାପରେ ଏଇଠି ପକେଇବା ଲଙ୍କା ମଞ୍ଜି ଯେଉଁ ମୁଁ ଛଡ଼େଇକି ରଖିଥିଲି ସେଇଟା, ଧନିଆ ପତ୍ର, ତାପରେ ଏଇଠି ଜିରା ମୁଁ ନେଇଛି, ଏତିକି ପକେଇଦେବି।
ହଁ, ସେତିକି ସେତିକି, ହଁ।
ତାପରେ ଟିକେ କସୁରୀ ମେଥି ପକେଇବା। ଏଇ କସୁରୀ ମେଥି ଘରେ ହିଁ ମା ତିଆରି କରିଛନ୍ତି, ତାକୁ ଟିକେ ଗୁଣ୍ଡ କରିକି ପକେଇଦେବା। ତାପରେ ବ୍ରକଲି ଟିକେ ଯେଉଁ ମୁଁ ଗ୍ରେଟେଡ଼ କରି ରଖିଥିଲି ସବୁ ପକେଇଦେବା। ତାପରେ ଗୋଳେଇବ ମା।
ଭାଜିକି ଖାଇଲେ ବି ହବ, ତରକାରୀ ପକେଇଲେ ହବ, ଯେଥିରେ ପକେଇଲେ ହବ। ଇଏଟା ହେଲେ ଇଆଡ଼େ ମସଲା ବାଟି ତରକାରୀ ପକେଇଲା ହେଇଯିବ।
ହଁ। ଲଙ୍କା ପକେଇଲେ ତା କଲର୍ ବି ଚେଞ୍ଜ ହେଇଯିବ, ଧଳା ଦେଖାଯିବନି, ଗ୍ରୀନ୍।
ହଳଦୀ ପକେଇଲେ କଣ ଲଙ୍କାଟା ବାଟିକି ଦେଲେ ବେଶୀ ଦିନ ରୁହେନି ବଡ଼ିଟା, ପୋକ ହେଇଯାଏ। ଦେଖ, ପୋକ ହେଇଯାଏ।
ପକେଇକି।
ସମସ୍ତେ ତେଲ ଜରି କାଟିକି ମୁଁ ଦେଖିଲି ଭିଡ଼ିଓରେ ପକାଉଥିଲେ।
ଖୁଣ୍ଟିଲା ଆଡ଼କୁ ଗୋଲ ହଉନି ଆଉ।
ନହେଲେ ଗୋଲ ଗୋଲ ହେଇଥାନ୍ତା। ସବୁ ପଡ଼ିଛି ବୋଲି ଟିକେ ଏମିତି ଦେଖାଯାଉଛି।
ଖାଲି ଯେତେବେଳେ ଭର୍ତ୍ତି ହେଇସାରନ୍ତାଣି। ସରିଯାନ୍ତାଣି। ଆଉ ଛୋଟ ବି।
ଫୁଲ ବଡ଼ି। ଟଫି କି ପାଇଁ ଆସିଛୁ ଏପଟେ? ଟଫିକୁ ଦେଖାଯାଉଛି କାହାକୁ? ଟଫି ବଡ଼ି ପକେଇବ।
ଇମା।
ଆସିକି ବସି ପଡ଼ିଲା ଏଇଠି। ଆମ ଘରେ ବହୁତ ସାରା ବିଲେଇ ଅଛନ୍ତି, ସବୁ ଷ୍ଟ୍ରେ କ୍ୟାଟ୍ ଗୁଡ଼ା ଖାଆନ୍ତି। ତାଙ୍କର କ୍ୟାଟ୍ ଫୁଡ଼୍ ଆସେ, କ୍ଷୀର, ବିସ୍କୁଟ ସବୁ ଖାଆନ୍ତି, ତାପରେ ବୁଲନ୍ତି, ଖାଆନ୍ତି, ବୁଲନ୍ତି, ଏତିକି ହିଁ ତ କାମ ଆଉ। ଏମିତି ଖୁଣ୍ଟି ଖୁଣ୍ଟି ପକା ହୁଏ ନା? ସେ ଗ୍ରାଇଣ୍ଡରରେ ବାଟିଲେ ପତଳା ହୁଏ ବୋଧେ, ସେଥିପାଇଁ ଜରିରେ ମାନେ ଇଜିଲି ବାହାରିଯିବ।
ପକଉଛନ୍ତି ଯେ
ଆଉ ଏମିତି ମୋଟା ମୋଟା ହେଲେ କେଇଠି ବାହାରିବ?
ହଁ, ସେଗୁଡ଼ା ଭିତର ଫରା ଥିବ। ପାଣିଆ ହେଇକିରି ଭିତରେ ଫରା ଥିବ, ଭାଙ୍ଗିଦେଲା ବେଳକୁ ଭିତରେ କିଛି
ଏଇଟା କିନ୍ତୁ ସେମିତି ନାହିଁ, ଭାଙ୍ଗିଲେ ବି ଭିତରେ ବି।
ଏଇ ବଡ଼ିଟା ଏବେ ତରକାରୀ ପକେଇଦେବୁ, ଏତିକି ବଡ଼ ବଡ଼ି ହବ। ବରାବରି। କିନ୍ତୁ ସେ ବଡ଼ି ଯାହା ଫୁଲେନି, ଯେଡ଼ିକି ବଡ଼ିକି ସେଡ଼ିକି ରହିବ। ସେତିକି ମାପ।
ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଏଇଟା କମ୍ପ୍ଲିଟ୍ ହେଇଗଲା, ତାପରେ ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଏବେ ଦୁଇଟା ଯାକକୁ ଶୁଖେଇ ଦେବା ଖରାରେ। ତ ଏଇଠି ଏମିତି ଖରାରେ ଶୁଖା ହେଇଗଲା। 2-3 ଦିନ ବାସ୍ ଭଲରେ ତାକୁ ଶୁଖିବା ପାଇଁ ଆମେ ଛାଡ଼ିଦେବା। ତ ଏଇଭଳିଆ କିଛି ବାସ୍। ଏବେ ଟିକେ ଖରା ଯେହେତୁ ଏତେ ଟାଣ ହେଉନି, ତ 2-3 ଦିନ ଶୁଖିବା ପରେ ଭଲସେ ତାପରେ କିଛି ଏମିତି ବଡ଼ି ବନିକି ପ୍ରିପେୟାର ହେଇଯିବ ଆଉ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେହେତୁ ସିଜନାଲ୍ ମିଳେ ବ୍ରୋକୋଲି, ତ ଆପଣ ଏମିତି ବନେଇକି ତାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ହେବ ଆପଣ ଭାଜିକି ହଉ, ତରକାରୀ କରିକି ହଉ, ଆପଣ ଖାଇପାରିବେ। ବଡ଼ି ଚୁରା ଯେମିତି ଆମେ ବନଉ ନର୍ମାଲ୍, ସେଇଭଳିଆ ବି ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ଟ୍ରାଏ ନିଶ୍ଚିତ କରିବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।